ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ 16 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା ଘଟିଛି। ଏହା ଏକ ଦୁର୍ଘଟଣା ଓ ଭୟଙ୍କର ଦୃଶ୍ୟ ଆମ ପକ୍ଷରେ ଦେଖାଇବା ସମ୍ଭବ ନୁହେଁ। ଦୁର୍ଘଟଣାଗ୍ରସ୍ତ ଠିଆ ହୋଇଥିବା ଟ୍ରକ୍ ଉପରେ ଚଢ଼ିଯାଇଛି ଆଇଚର ଟ୍ରକ୍। ଏପରି ଭାବରେ ଚଢ଼ିଯାଇଛି ଯେ ଅକାଳରେ ଚାଲିଯାଇଛି ସାତ ଗୋଟି ନିରୀହ ଜୀବନ। ଏମିତି ଏକ ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଚଣ୍ଡିଖୋଲ ଓ ନେଉଳପୁର ମଝିରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଠିଆ ହୋଇଥିବା ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଠିଆ ହୋଇଥିଲା। ଏହି ସମୟରେ ଶନିବାର ଭୋର 5 ଘଟିକା ସମୟରେ ଏକ ଆଇଚର ଟ୍ରକ୍ ୱେଷ୍ଟବେଙ୍ଗଲ ପଟୁ ଆସୁଥିବା ବେଳେ ଟ୍ରକ୍ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଆଇଚର ଟ୍ରକ୍ଟି ଭାଙ୍ଗିରୁଜି ଚୁରମାର ହୋଇଯାଇଛି, ଯେଉଁଥିରେ ସାତ ଜଣ ବ୍ୟକ୍ତି ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ସମସ୍ତେ ପଶ୍ଚିମବଙ୍ଗର ହୋଇଥିବା ସନ୍ଦେହ କରାଯାଉଛି। ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଜଣକୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ଫଳରେ ସେଠାରେ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଧର୍ମଶାଳା ପୋଲିସ ପହଞ୍ଚି ତଦନ୍ତ ଚାଲୁ ରଖିଛି। Bureau report, news Odia.